ବଉଳ ଆସିନି କି?
କୁହୁଡ଼ି ଜୋର ହଉଛି, ବଉଳ କୁଆଡ଼ୁ ଆସିଗଲା?
ଆମର ସବୁ ବଉଳ ଆସିଗଲାଣି।
ତମର ଆଇଲାଣି?
ଯୋଉ ବଉଳ ଆଇଲାଣି, ସେ ଆମ୍ବ ହବ କି ନ ହବ?
ବଉଳ ଆଇଲାଣି?
ହୁଁ, ତମର କାହିଁକି ଆସିନି?
ବଢ଼ିଆ ହେଲା ଆଉ କଣ?
ନା,
ଷ୍ଟାଣ୍ଡାର୍ଡ ଡିଡକ୍ସନ ହଉଛି ଲକ୍ଷେ ଟଙ୍କା।
ଷ୍ଟାଣ୍ଡାର୍ଡ 2.5 ଲକ୍ଷ ଥିଲା ପା।
ଷ୍ଟାଣ୍ଡାର୍ଡ 50,000।
2.5 ଲକ୍ଷ।
ଇନକମ୍ ଟ୍ୟାକ୍ସ ସ୍ଲାବରେ ଲାଗୁ ହଉନଥିଲା 2.5 ଲକ୍ଷ ପର୍ଯ୍ୟନ୍ତ। ଷ୍ଟାଣ୍ଡାର୍ଡ ଡିଡକ୍ସନ ହଉଛି 50,000।
2.5 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଲାଗୁ ହଉନି।
5 ଲକ୍ଷ ପର୍ଯ୍ୟନ୍ତ ଲାଗୁ ହଉନଥିଲା। 200, 300, 350 ପିସ୍, 350 ପିସ୍, 350 ପିସ୍ କେତେ ଟଙ୍କା?
50,000।
ଜମା ଖରାପ ହବାକୁ ବାଧ୍ୟ କରନି ମତେ, ହେଲା? ବହୁତ ଡେଞ୍ଜର ଛୁଆ। ପଟି ନେଇଗଲେ ମୁଁ ବହୁତ ଖରାପ ହେଇଯିବି, ହେଲା? ଛାଡ଼ିବିନି କାହାକୁ, ସବୁ ଘରୁ ବାହାର କରିଦେବି।
ମତେ କୋଉ ରହୁନି।
ଏମିତି ଆପଣ ଘରୁ ବାହାରିକି ପଳେଇଛନ୍ତି? ହଁ।
ସବୁ ତ ବାହାରେ ଅଛି।
ଆଉ ଜମା ଆସୁନାହାନ୍ତି ଯେମିତି ଘରକୁ ଆଉ।
ସବୁ ତ ବାହାରେ ଅଛି, କିଏ ଭିତରେ ଅଛି?
ହେଲେ କଣ ସବୁ କାଠ ଗୁଡ଼ା ଆଣିକି ପକେଇଦେଲା ନା?
ତମେ ଆସିକି ଟିକେ ସବୁ ଆରେଞ୍ଜମେଣ୍ଟ କରିଦିଅ। କିଏ କିଏ ଯାଇଥିଲେ? ଦି ଜଣ ପଳେଇଲେ।
ଦି ଜଣ ଆଉ କଣ ଏଠି କଣ ସେ ଚଲେଇ ଚଲେଇ ଯିବେ ନା ବସିକି ଯିବେ। ତାପରେ ଏଇଟା ମୋଟା ମୋଟା ଲୋକ ଦି ଜଣ ତାର କିଏ ତ ପତଳା ନୁହଁ। ଏ କଥାଟା ବୋଧେ ବଳ ହେଲାନି।
ହବ।
ଆଉ ହବ।
ଲେଟ୍ରେ ହବ, ହବ ଲେଟ୍ରେ।
ନ ହୁଅନ୍ତା କି ସୁରୁ।
ନହେଲେ କାହାର କଣ?
ଭଲ ହୁଅନ୍ତା। କାହିଁ କହିଲେ, ଷଣ୍ଢ ତ ଆଟଲିଷ୍ଟ ଖାଇବନି।
ଆଉ ସେ ସନ୍ତା ନାହିଁ।
ନା, ଆମେ ଖାଇବୁନି, ସିଏ ନାହିଁ ବୋଲି ଆଉ କିଏ ଖାଇବେନି ନା? ଆମର ଖାଇବୁନି ପଛେ ସେ ଷଣ୍ଢ ନ ଖାଇବ। ସେ କେତେ ଖାଇଦେଲା ଏ ପାଖଟା ସାରା ଲୋ। ହେଇ ଓଇ, ହେଇ ଡାକୁଛନ୍ତି ଲୋ।
ପିଠଉ କର।
କଣ ପିଠଉ କରିମି ଲୋ?
କଣ ଖାଇବ?
ପରଟା ଭଜା ଖାଇଦିଅ।
ମାରି ପକଉଛ।
ଖେଳେ ଖେଳେ, ସେଇଟା ପଡ଼ିଥାଉ, ସେ ବଡ଼ କାଠଟା।
ଲୋକଙ୍କର ଏଇଭଳିଆ ବଡ଼ କାଠ।
ତମ ପପିର ତୋର।
ଆଁ ହଁ।
କୋବିଟା ତମର? ଏ ବାପା।
କପି ଖାଇବ ନା ଆଗ ପଚାର।
ବାପା, ଏ ଗଛଟାକୁ ଏପଟକୁ ଆଣିବା କଥା।
ହଁ, ନେଇଯିବି, ନେଇ ଆସିବି।
ଖାଇବ ନା କଣ?
ଖରା ପଡ଼ିବନି। ଏଇ କୁଣ୍ଡ ନଅଟା ଛୋଟ।
ଟାଣ ହେଇଯାଇଛି।
ଏ ଅଟାଟା ଟାଣ ହେଇଯାଇଛି।
ଫୁଲ କୁଣ୍ଡ ଗୁଡ଼ା ତ କୋଇବାଟା ଏଇଠି ରଖିଦେବା, ଏଗୁଡ଼ା ସକାଳୁ ତୋଳିବେ।
ଏଇଟା ଲିପା ସବୁ।
ଟିକେ ତରକାରୀ ଦେଲୁ।
ତରକାରୀ ହେଇନି।
ହଉ।
ଅଟାଟା ବହୁତ ଟାଣ ଅଛି।
ବଢ଼ିଆ। ବାବା, ଖାଇବ ଯଦି ଆସ।
ନା।
ତାଙ୍କୁ କାହିଁ ଡାକୁଛ? ସେ ଆମର ରୁଚି କରିବି।
ପରଟା ଭଜା ହେଲା, ଗୋଟେ ଖାଇ ଦେଇ ପଳେଇବା।
ରୁଚେନି ଗୁଡ଼ାକ।
ବଢ଼ିଆ ଟେଷ୍ଟ ଲାଗୁଛି। ହଁ। ଏ ଖାଇବୁନି ନା?
ମତେ ଦଉନ ଗୋଟେ।
ନା, ପରଟା ଖାଇବେନି ସେ।
ଏତେ ପରଟା କରୁଛନ୍ତି, ଗୋଟେ ଦଉନାହାନ୍ତି।
ଏନେ।
ଟିକେ ଭଜା ଦଉନ।
ନା, ଆଳୁ ଭଜା ତ।
ଆଳୁ।
କୋବି ତରକାରୀ ନଉଛ, 2 ମିନିଟରେ ସେ ଦବ। ତାକୁ ସେ ଆଳୁ ଭଜାରେ ଆଳୁ ଗୁଡ଼ା ବାଛି ଦେଇ ଭଜା ଦେଇଦେନି।
ମା ଟାଣୁଛନ୍ତି କସିକି।
ଚିକେନ।
କଣ?
ଆଳୁ ଭଜାରୁ ଆଳୁ ଗୁଡ଼ା ବାଛି ଦେଇ ତାକୁ ଭଜା ଦେଇଦେ।
ହଉ, ମୁଁ ଖାଲି ଫୁଟଣ ଗୁଡ଼ା ଦେଇଦେମି ହେଲା।
ଆଳୁ ଭଜାରେ କଣ ଖାଲି ଭଜା ଫୁଟଣ?
ଆଉ କଣ? ଆଳୁ ଭଜାରେ ଆଳୁ ଗୁଡ଼ା ବାଦ ଦେନେ ଆଉ କଣ ରହିଲା? ଫୁଟଣ। ଫୁଟଣ ଗୁଡ଼ା ହିଁ ଦେବି।
ଫୁଟଣ ଲଙ୍କା ଦେଇଦେବି।
ଆନେ ରୁହ, ଦଉଛି।
ଡାଇନିଂ ଟେବୁଲଟା ପଡ଼ିଛି ତମେ। ଡାଇନିଂ ଟେବୁଲଟା ପଡ଼ିଛି, ଏମିତି କଣ ବାସନ ପକେଇକି ଖାଉନ? ଚୋବେଇ ପାରିବ ନା ତାକୁ?
ସେଇ କଥା, ଏଇଟା କାଲିକାର ନା ପରଦିନଟା?
ଏଟା 4-5 ଦିନ ଯାର।
5 ଦିନ।
13ଟା ବର୍ଷ ଆସିଲା।
13ଟା ବର୍ଷ ଆସିଲା। ମାନେ ଯୋଉ ଗାଁ ଗହଳି ଯୋଉ ବୁଢୀ ହଡି ଲୋକ ଯୋଉ କହନ୍ତିନି ନା।
ତା ମାନେ ତୁ ପ୍ରଥମେ ତୁ ଆସିବୁ ବାହା ହେଇକି।
ତରକାରୀ ଦେ।
ତରକାରୀ ହେଇଗଲାଣି କେତେ।
ଏ ଖାଲି ପରଟା ଦେ, ସେ ଖାଇପାରୁନି କାଶୁ ସେଇଠିକା। ମୁଁ ତରକାରୀ ନେଇ ଆ, ସିଝା ଟିକେ ଦେ, ଟିକେ ଗିନା ତାକୁ ସିଝା ଦେଇଦେନି।
ଆଁ ହେଟା କଣ ଲାଗିବ କହନି?
ଏ ବଢିଆ ଲାଗିବ।
ମୁଁ କରିଦିଏ, ସାଙ୍ଗେ ସାଙ୍ଗେ ହେଇଗଲାଣି, କେତେ ସମୟ ଲାଗିବ କି?
ସେତେବେଳେ ଥିବ ନା ପରଟା?
ନଥାଉ।
ଆଉ ଦେମିନି ପରଟା। ଦାନ୍ତ ଟିକେ ବନ୍ଦ କରିଦେ ବାପା, ଦାନ୍ତ ବିନ୍ଧିଲାଣି।
ଦାନ୍ତ କଥା ହେଇଛି। ଯେତେ ନରମ ହେଇଛି।
ଖରାଦିନ ଏଇନେ କିଛି ପରିବା ମିଳିବନି, ଖାଲି ପୋଟଳ।
କଲରା ମିଳିବ।
ହୁଁ।
କଲରା, କୁନ୍ଦୁରି।
ବାଇଗଣ ମିଳିବ। ବାଇଗଣ ମିଳିବ ଆମର। ବା କହିନି, ଯୋଉ ସମୟରେ ଆମର ଲୋକ ଅଧିକା ସେଇ ସମୟରେ ହିଁ କିଛି ମିଳିବନି ପରିବା। ବାଇଗଣଟା ହିଁ ମେନ୍ ମିଳିବନି, ନହେଲେ ବାକି ସବୁ ସମୟରେ ମିଳିବ।
ସବୁ ସରିଗଲାନ।
ଉଁ।
ଖରାଦିନେ ତୁମେ ରୋଷେଇଟି କରିବ କେମିତି?
ନା ପବନ।
ଏତେବେଳକୁ ରୋଷେଇ ସରିଯାଇଥିବ।
ଏତେବେଳୁ ସରିଥିବ ନା ଆଉ।
ଏଇଟା କ'ଣ ଖରାପ ପଡ଼ିବ?
ଖରା ପଡ଼ିବନି, ପବନ
ପବନ ଦବ, ଥଣ୍ଡା ପବନ ଦବ।
ହଁ, ଖରା ଦିନରେ ପୁରା ହୁଳ ପବନ ଦବ।
ହୁଁ।
ଏଟା ବନ୍ଦ।
ହୁଁ।
ବହୁତ ପଡିବ।
ଏସି ଲଗେଇଦେନା ବିଲରେ। ଦେ। ହୁଁ।
ଏ ଫୁଟି ଯାଉ।
ଟିକେ ରୁହ।
ଆମେ ପରେ ଫୁଟେଇଦବା ତାକୁ, ଖାଇସାର।
ମାନେ ପେଟ ଭିତରେ ଫୁଟେଇବ ନା କଣ?
ସେ ଯାଇ ଚୁଲିରେ ବସିବ।
ଫୁଟିବ।
ୱେଟ୍ ବି କରୁନି, ଟିକେ ତରକାରୀଟା ଦେଲା ପର୍ଯ୍ୟନ୍ତ।
ଏ ତୁ ଖାଇଦେଲା ପୁରା। ଏଇଟା ଖାଇଦେ, ତାପରେ ତରକାରୀ ଟିକେ ଖାଇଦବୁ ଯା।
ମତେ ମତେ ଆଉ ଫାଳେ ଦଉନୁ।
ହଁ।
ନା, ଆଉ ଦିଅନା।
ସେଇ ଚକରରେ ସେ ଅଛି।
ଆଉ ଦିଅନି, ସେ ଇଏ ହେଇଯିବ।
ସକାଳୁ ତୁ କଣ ଖାଇଥିଲୁ?
ତୁ କଣ ଖାଇଛୁ?
ହୁଁ, ଓଟ୍ସ ଖାଇଛନ୍ତି।
କଣ ଖାଇଛୁ? ଆଉ
ଏଇନା ମା ଖାଇଲେ ଓଟ୍ସ ଇଏ ଖାଇଲେ ଟେଷ୍ଟ ହବ, ଅଧିକା ବାହାରିବ।
ହୁଁ।
ବାହାରିବନି ନା?
ଘିଅରେ କୋଲେଷ୍ଟ୍ରଲ ଥାଏ।
9ଟା ନୁହେଁ, 9:10।
ଅଟାଟାରେ ସୁଗାର ଥାଏ।
ଆଉ କଲରା ଜୁସ୍ ଟିକେ ଦଉନୁ।
ଆଁ,
ତା ପେଟ ଖରାପ ହେଲା।
କଲରା ଜୁସ୍,
କଲରା ଜୁସ୍ ଝାଡ଼ା କରୁଛି।
ଝାଡ଼ା ହଉଛି।
ଲାଉ ଜୁସ୍, ଲାଉ ତ ଝାଡ଼ା କରିବନି।
ଦେହରେ ଯାଉନି।
ମୁଁ ଖାଇବିନି ଏବେ।
ଗୋଟେ ଝାଡ଼ା କରଉଛି, ଗୋଟେ ସେ ଖାଇବେନି ହେଲା।
ବାନାନା ସେକ୍ ପିଇବୁ କି?
ହଁ, ବାନାନା ମିଲ୍କ ସେକ୍ ମସ୍ତ ଲାଗେ।
ହଁ, ସେଇ ଜିନିଷଟା ଦବୁ ଭଲ।
କଦଳୀ ତ ଖାଇବା କଥା ନୁହେଁ।
କିଏ? ଲୁସି ମା କେମିତି କଦଳୀ ଖାଆନ୍ତି ଏଠି ଇଏରେ ଯୋଉ ବାଙ୍ଗାଲୋରରେ।
ଦେ ଦବୁ ଦବୁ ଦେ, କେତେ ସମୟ ବସିବୁ?
ଖାଇଦେ, ସେଟା କଞ୍ଚା ନିଅ, ଖାଅ।
ବଢ଼ିଆ। ଆଉ ଟିକେ, ମାନେ ଆଉ ଟିକେ।
ଆଳୁ ହେଲା ଆଉ ଟିକିଏ।
ଆহ, କି ବାସ, କି ମହ ମହ ବାସ।
ମା, ତରକାରୀ ନେଲୁନି?
ତରକାରୀ ଦେନି, ପରଟା ଖଣ୍ଡେ ଦେଇଦବୁ।
ନା, ଥାଉ।
ଥାଉ ଥାଉ, ସେ ପଛରେ ଖାଇବେ ଆମର ତରକାରୀ, ଆଉ ଦିଆ ଦେବେନି ତରକାରୀ।
ତାର ପରଟା ନ ଖା।
ଏଇ ଯୋଉ ଖଣ୍ଟା ଧରୁଛୁ, ଏତିକି ମାରିଦେଇ ଖାଇଦେ। କିଏ ନା ଆସିଲାନି।
ମା କାଶିଲା ପା।
ଆଉ ଶୁଖିଲା କଦଳୀ ଲାଗିବ।
ଜାଣିପାରୁନ ତମେ ଆଉ।
ରୁଟି ନା ଆଉ?
ସେ ଖାଇଛି।
ରୁଟି ଆଉ ଗୋଟେ ଅଛି, ସେ ତଳ ରୁଟିଟା ଓଦା ଅଛି।
ସେ ରୁଟି ଖାଇବେନି।
ପିନାଟା ଉପରେ ଚପଲଟା ମାରି କେମିତି ଟୁଙ୍ଗୁ ଟୁଙ୍ଗୁରି ଯାଉଛି। ତୁ ତଳ ବାଟେ ଯାଉନୁ।
ଏ ବାଟେ ବୁଲିଯିବ ନା ଏତେ ବାଟ?
ତାହେଲେ ଗାଡ଼ିଟା ଖୋଲିଦିଅ।
ଏକରେ ମୁତ ମାରିଲାଣି ସେ।
ଓହୋ, ମୁଁ
ଗାଡ଼ିଟା କାଲି ଆମେ ବାଡ଼ି ଭିତରେ ବୁଲେଇ ଦେବୁ।
ହଁ,
ହୁଁ।
କାଲି ଗାଡ଼ିଟା ବାଡ଼ି ଭିତରେ ବୁଲେଇ ଦେବୁ।
ମୁଁ ଏଇଠି ଚକ ପଡ଼ିଛି ସବୁ।